ଗୋପାଳ ଦାସ ଯେଉଁ ମର୍ଡ଼ର କଲେ, ଯେଉଁ ଅଭିଯୋଗଟା ହେଇଛି, ସେଥିରେ ଗୋପାଳ ଦାସକୁ ଆଗ 307 ଦଫାରେ କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଟର୍ନ ହେଇକିନା 307, 302, 27 ଆର୍ମସ୍ ଆକ୍ଟରେ ସେ ଫରୱାର୍ଡ଼ ହେଇଛନ୍ତି ଆରେଷ୍ଟ ହେଇକି। ତାଙ୍କ ପାଇଁ ମୁଁ ବେଲ୍ ପିଟିସନ୍ ଫାଇଲ୍ କରିଛି, ଯେଉଁଟା ଅଣ୍ଡର ଅର୍ଡ଼ର ହେଇନି, ବର୍ତ୍ତମାନ ସୁଦ୍ଧା ପାସ୍ ହେଇନି। ଆଉ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ରିମାଣ୍ଡ ଆପ୍ଲିକେସନ୍ ବି ଫାଇଲ୍ ହେଇଛି, ସେଟା ବି ହିୟରିଂ ହେଇନି, ତା ଉପରେ ବି ଅର୍ଡ଼ର କିଛି ହେଇନି। ବେଲ୍ଟା ତ ଆଶା କମ୍ ଅଛି, କାହିଁକିନା ସେସନ୍ସ ଟ୍ରାଏବଲ୍ ହେଉଛି। ଏଇ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ପାୱାର ନାହିଁ 302କୁ ଡିଲ୍ କରିବା ପାଇଁ। କିନ୍ତୁ ରିମାଣ୍ଡରେ କ'ଣ ହେବ ତା ହିୟରିଂ ହେଲେ ମୁଁ ପରେ କହିବି। ଗୋପାଳ ଦାସ ଯେଉଁ ମର୍ଡ଼ର କଲେ, ଯେଉଁ ଅଭିଯୋଗଟା ହେଇଛି, ସେଥିରେ ଗୋପାଳ ଦାସକୁ ଆଗ 307 ଦଫାରେ କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଟର୍ନ ହେଇକିନା 307, 302, 27 ଆର୍ମସ୍ ଆକ୍ଟରେ ସେ ଫରୱାର୍ଡ଼ ହେଇଛନ୍ତି ଆରେଷ୍ଟ ହେଇକି। ତାଙ୍କ ପାଇଁ ମୁଁ ବେଲ୍ ପିଟିସନ୍ ଫାଇଲ୍ କରିଛି, ଯେଉଁଟା ଅଣ୍ଡର ଅର୍ଡ଼ର ହେଇନି, ବର୍ତ୍ତମାନ ସୁଦ୍ଧା ପାସ୍ ହେଇନି। ଆଉ ଆଜି କ୍ରାଇମବ୍ରାଞ୍ଚ ତରଫରୁ ଗୋଟେ ରିମାଣ୍ଡ ଆପ୍ଲିକେସନ୍ ବି ଫାଇଲ୍ ହେଇଛି, ସେଟା ବି ହିୟରିଂ ହେଇନି, ତା ଉପରେ ବି ଅର୍ଡ଼ର କିଛି ହେଇନି। ବେଲ୍ଟା ତ ଆଶା କମ୍ ଅଛି, କାହିଁକିନା ସେସନ୍ସ ଟ୍ରାଏବଲ୍ ହେଉଛି। ଏଇ ଆମର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ର ପାୱାର ନାହିଁ 302କୁ ଡିଲ୍ କରିବା ପାଇଁ। କିନ୍ତୁ ରିମାଣ୍ଡରେ କ'ଣ ହେବ ତା ହିୟରିଂ ହେଲେ ମୁଁ ପରେ କହିବି।